ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆଜି ମୁଁ ଦେଖିଲେ ଏକ ଅପକମିଂ ଓଡ଼ିଆ ମୁଭି ତୃଷ୍ଣାର ଟ୍ରେଲର। ତ ଏଇ ମୁଭିଟା ରିଲିଜ୍ ହେଉଛି 19th of January 2023। ତ ବର୍ତ୍ତମାନ ତା ଟ୍ରେଲର ଦେଖିଲା ଟାଇମ୍ରେ ବହୁତ ସାରା ଥଟ୍ସ ଆସିଲା ମନକୁ, ମାନେ କ'ଣ ଥିଲା ଡାଇରେକ୍ଟରଙ୍କ vision. Suresh Patnaik sir director and writer ଅଛନ୍ତି ଏଇ ଫିଲ୍ମରେ। ତ ତାଙ୍କର ଯେଉଁ ଭିଜନ୍ ଥିଲା, ମାନେ ଯେଉଁ କୁହାଯାଏନି ଫିଲ୍ମରେ ଯେ ଡାଇରେକ୍ଟର୍ସ ମିଡ଼ିୟମ୍ ଆଉ ଗୋଟେ captain of the ship, director ହେଲେ କ୍ୟାପ୍ଟେନ୍ ଅଫ୍ the ସିପ୍, ଆଉ ଯଦି ସିପ୍ଟା ହେଲା ଫିଲ୍ମ ତାହେଲେ ସିଏ ହେଲେ ତାର କ୍ୟାପ୍ଟେନ୍। ତ ନିହାତି ଭାବେ ତାଙ୍କର ଯେଉଁ ମାନେ ଭିଜନ୍ ଅଛି ସେଇଟା ଜଣାପଡ଼ୁଛି ଏ ମୁଭିରୁ। ମାନେ ଚାରି ଜଣ ଆର୍ଟିଷ୍ଟଙ୍କର କାହାଣୀ ଯିଏକି କ୍ରିଏଟିଭ୍ ଆସ୍ପିରେସନ୍ସକୁ ଫଲୋ କରୁଛନ୍ତି। ପରସୁଇଟ୍ ଅଫ୍ ମାନେ ହ୍ୟାପିନେସ୍ ଯେଉଁ ମୁଭିଟା ଦେଖିଥିଲି, ଯେଉଁଟାକି ୱିଲ୍ ସ୍ମିଥଙ୍କର ଏତେ ବଢ଼ିଆ ଆକ୍ଟିଂ ଥିଲା। ଯଦି ଆପଣ ଦେଖିନାହାନ୍ତି Hollywood movie Pursuit of Happiness, ତ ସେଇ ମୁଭିଟା ଦେଖନ୍ତୁ। ମାନେ ସେ କେମିତି ମାନେ ନିଜର ମାନେ ଲକ୍ଷ୍ୟ ପଥରେ ଅଗ୍ରସର ହେଇ ଚାଲିବେ, ତାପରେ ଲାଷ୍ଟକୁ କେମିତି ସେ ତାଙ୍କ ଏମ୍ରେ ପହଞ୍ଚିବେ, ତାଙ୍କ ଲକ୍ଷ୍ୟ ପଥରେ ସେ ଅଗ୍ରସର ହେଇଗଲା ପରେ କେମିତି ତାଙ୍କ ଲକ୍ଷ୍ୟଟାକୁ ସେ ଆଚିଭ୍ କରିବେ, ସେଇ ଜିନିଷଟା ଦେଖିଲା ପରେ ଏଇଠି ଟିକେ ମାନେ ଫ୍ଲାସବ୍ୟାକ୍ ସିନ୍ ସେଟା ମନେ ପଡ଼ିଗଲା, ସେଇ ଯେଉଁ ନୋଷ୍ଟାଲଜିକ୍ ମୁଭମେଣ୍ଟ ସେଟା ମନେ ପଡ଼ିଗଲା, ବହୁତ ହି ଭଲ ଲାଗିଲା। ତ ତୃଷ୍ଣା ଟ୍ରେଲର ଦେଖିଲା ଟାଇମ୍ରେ ଆମେ ଦେଖିଲେ ମାନେ ସମରେଶ ରାଉତରାୟ ସାର୍ଙ୍କୁ ଦେଖିବାକୁ ପାଇଲି, ଲିପ୍ସା ମ୍ୟାମ୍ଙ୍କୁ ଦେଖିବାକୁ ପାଇଲି, ଶୈଲେନ୍ଦ୍ର ସାର୍ଙ୍କୁ ଦେଖିବାକୁ ପାଇଲି, ତାପରେ ଅଭିଷେକ ଗିରି ସାର୍ଙ୍କୁ ଦେଖିବାକୁ ପାଇଲି, ଆଉ ଅନେକ ସାରା ଆକ୍ଟର୍ସ ମାନଙ୍କୁ ଦେଖିବାକୁ ପାଇଲି। ତ ଏଇ ଯେଉଁ କାହାଣୀ ଅଛି ନା, ଏଇ କାହାଣୀ ଜଣାପଡ଼ୁଛି ମାନେ କ୍ରିଏଟିଭ୍ ଆସ୍ପିରେସନ୍ସକୁ ଫଲୋ କରିବା ପାଇଁ କ୍ରିଏଟିଭ୍ ପିପୁଲ୍ ଏମାନେ ଜଣେ ଆକ୍ଟର, ଜଣେ ନ୍ୟୁଜ୍ ଆଙ୍କର, ଆଉ ଜଣେ ଡ୍ୟାନ୍ସର, ଆଉ ଜଣେ ଆକ୍ଟର ହେବାକୁ ମାନେ ଆସ୍ପିରେସନ୍ ଅଛି, ତାଙ୍କର ଆସ୍ପିରେସନ୍ ଅଛି କି ସେ ଆକ୍ଟର ହେବେ, ଆଉ ଜଣେ ରାଇଟର, ଆଉ ଜଣେ ଡକ୍ଟର, ମାନେ ନିଟ୍ କ୍ୱାଲିଫାଇ କରିଛନ୍ତି ତ ଡକ୍ଟର ହେବେ, ତ ଜିଲ୍ଲାରୁ ପ୍ରଥମ ଡକ୍ଟର ହେଇଛନ୍ତି, ଯାହାକି ମଧ୍ୟ ଟ୍ରେଲର ଦେଖି ଜଣାପଡ଼ିଲା। କିନ୍ତୁ ତାଙ୍କୁ ତ ଭାଇ କେହି ରେସ୍ପେକ୍ଟ ବି ଦେଉନାହାନ୍ତି, ଲୋକ କହୁଛନ୍ତି ସେ କୋଟାରେ ପାଇଛନ୍ତି। ତ ଅଭିଷେକ ଗିରି ସାର୍ଙ୍କୁ ଏଇଟା ସେ କହିଛନ୍ତି, ତ ଏଇ ଟାଇପ୍ର ଯେଉଁ ଟିପ୍ପଣୀ, ଏଇ ଟାଇପ୍ର ଯେଉଁ ମାନେ ତାଙ୍କୁ ମାନେ ଟଣ୍ଟ ମାରିଲା ଟାଇପ୍ର ଲାଗିଛି, ତାଙ୍କୁ ଟିକେ ହର୍ଟ ଫିଲ୍ ହେଇଛି। ତ ସେଇ ଟାଇମ୍ରେ ସେ ଲିପ୍ସା ମ୍ୟାମ୍କୁ କହିଛନ୍ତି କି ତତେ ତ ସମସ୍ତେ ଚିହ୍ନିଛନ୍ତି, ମୋତେ ତ ଆମ କ୍ଲାସମେଟ୍ ବି ଚିହ୍ନିନାହାନ୍ତି। ତ ସେଇ କଥାଟା ଯେଉଁ କହିଛନ୍ତି, ତାପରେ ସେ କହୁଛନ୍ତି ତୁ ତୋର କେମିତି ସେ ହିରୋଇନ୍ ହେବା ପାଇଁ କେମିତି ଆସ୍ପିରେସନ୍ ତାଙ୍କର ଅଛି। ବର୍ତ୍ତମାନ ସେ ଡ୍ୟାନ୍ସର ଅଛନ୍ତି ଲିପ୍ସା ମ୍ୟାମ୍, କିନ୍ତୁ ସେ କେମିତି ହିରୋଇନ୍ ହେବାକୁ ଆସ୍ପିରେସନ୍ ରଖିଛନ୍ତି। ତ ସମରେଶ ରାଉତରାୟ ସାର୍ ସେ ଜଣେ ଆକ୍ଟର, କିନ୍ତୁ ଏବେ ତାଙ୍କୁ କାମ ମିଳୁନି, ତ ସେଥିପାଇଁ ଲୋକମାନେ ଭାବୁଛନ୍ତି କି ୟାଙ୍କୁ ଗୋଟେ ଦେଖିଲା ଭଳିଆ ଲାଗୁଛି। ତ ସେଇ ଟାଇମ୍ରେ ସେମାନେ ରିକଲ୍ କରିଛନ୍ତି କି ଆଚ୍ଛା ଇଏ ତ ସେ ଆକ୍ଟର ଥିଲେ, ଇଏ ତ ସେ ଆନନ୍ଦ ସାର୍ ଯିଏକି ଫେମସ୍ ଆକ୍ଟର ଥିଲେ। ତ ଶୈଲେନ୍ଦ୍ର ଭାଇ ସିଏ ଡ୍ୟାନ୍ସର ହେଇକି ତାପରେ ତାଙ୍କର ଆକ୍ଟର ହିସାବରେ ସିଏ ମାନେ ଆକ୍ଟିଂ କରିବାକୁ ଚାହୁଁଛନ୍ତି, କିନ୍ତୁ ଜଣେ ଡାଇରେକ୍ଟରଙ୍କ ପାଖକୁ ଗଲା ପରେ ତାଙ୍କୁ ସେ ରିଜେକ୍ଟ କରିଦେଉଛନ୍ତି। ତ ସେଇଠି ଜଣାପଡ଼ୁଛି ତାଙ୍କର କ'ଣ ଥିଲା ଷ୍ଟ୍ରଗଲ୍। ଆଉ ଡାଇରେକ୍ଟର କହିଛନ୍ତି ଏମିତି ତମ ଭଳିଆ ବହୁତ ଆସନ୍ତି କିନ୍ତୁ ସେ ହେଇପାରନ୍ତି ନାହିଁ, ତ କହିକି ତାଙ୍କର ଡ୍ରିମ୍ସକୁ ବି ସ୍ୟାଟର କରିଦେଇଛନ୍ତି, ତାଙ୍କ ଡ୍ରିମ୍ସକୁ ବି ଚୁନା କରିଦେଇଛନ୍ତି, ଚୁର ଚୁର ହେଇଯାଇଛି ତାଙ୍କର, ମାନେ ଡ୍ରିମ୍ସ ଭାଙ୍ଗି ଦେଇଛନ୍ତି, ସ୍ୱପ୍ନଟା ଚୁର ଚୁର ହେଇଯାଇଛି। ତ ସେଇଟା ଥିଲା ତାଙ୍କ ଷ୍ଟୋରି। ଆଉ ଏଠି ଜଣେ ରାଇଟର ଯିଏକି କହିଛନ୍ତି ପ୍ରଡକ୍ସନ୍ ହାଉସ୍ର ବିରିୟାନୀ ଦେଇଛନ୍ତି, ମୁଁ ବିରିୟାନୀ ଖାଉଛି, କିନ୍ତୁ ସେଇ ଟାଇମ୍ରେ ସିଏ କ'ଣ କରୁଛନ୍ତି ନା ଗୋଟେ ଚାର ଟପରିରେ ଚା ସହିତ ବିସ୍କୁଟ ବୁଡ଼େଇକି ଖାଉଛନ୍ତି, ବିସ୍କୁଟ ବୁଡ଼େଇକି ଚାରୁ ମାନେ ପିଉଛନ୍ତି। ତ ସେଇ ଟାଇମ୍ରେ ଜଣାପଡ଼ିଲା ସେ ଫୋନ୍ରେ କହୁଛନ୍ତି ଯେ ହଁ ମୁଁ ବିରିୟାନୀ ଖାଉଛି, ବିରିୟାନୀ ଖାଇଲା ଟାଇମ୍ରେ ସେ ଚାରେ ବିସ୍କୁଟ ବୁଡ଼େଇକି ମାନେ ବିସ୍କୁଟ ଖାଉଛନ୍ତି, ମାନେ ସେଇ ଟାଇପ୍ର ମାନେ ବୁଝିପାରୁଛନ୍ତି, ମାନେ ତାଙ୍କ ଲାଇଫ୍ରେ ଯେଉଁ ଷ୍ଟ୍ରଗଲ୍ ଅଛି ସେଇଟା ଡାଇରେକ୍ଟର ଏତେ ବଢ଼ିଆ ଭାବେ ଦେଖୁଛନ୍ତି। ଯେଉଁ ଭିଜନ୍ ଅଛି ନା ଡାଇରେକ୍ଟର ସାଙ୍ଗରେ, ମାନେ ନିହାତି ଭାବେ ଏଇଟା ମାନିବାକୁ ପଡ଼ିବ, ଭିଜନ୍ ଦେଖିବାକୁ ପଡ଼ିବ, ମାନେ ଜଣଙ୍କ ଡାଇରେକ୍ଟରଙ୍କ ଭିଜନ୍ ଅଛି। ତାପରେ ଓଡ଼ିଶାରେ ଏଇ ଯେଉଁ ଟାଇପ୍ର ଭିଜନ୍, ତା ସହିତ ମାନେ ଯେଉଁ ସ୍କ୍ରିନ୍ ପ୍ଲେ ଅଛି, ସ୍କ୍ରିନ୍ ପ୍ଲେ ବହୁତ ହି ଆମେଜିଂ ଲାଗିଲା। ଆଉ ଗୋଟେ ଥାଏ ସିନେମାଟୋଗ୍ରାଫି, ଗୋଟେ ଗୋଟେ ସିନ୍ସରେ ଆମେ ଦେଖିବା ସିନେମାଟୋଗ୍ରାଫି ମୋତେ ଗୋଟେ ଜଷ୍ଟ ଟ୍ରେଲର ତ ଅଳ୍ପ ସମୟ ଥିଲା, 2 minutes and 27 seconds ଥିଲା ଟ୍ରେଲର, ତ ଏତେ କମ୍ ସମୟ ଭିତରେ କ'ଣଟା ମୁଁ ଜଜ୍ କରିପାରିବି। ତ ଟ୍ରେଲର ଯଦି ଗୋଟେ ସିନ୍ ଯଦି କହିବି ସିନେମାଟୋଗ୍ରାଫି କ'ଣ ଭଲ ଲାଗିଲା, ତ ଆପଣ ଯଦି ସିନ୍ ଦେଖିବେ ଲିପ୍ସା ମ୍ୟାମ୍ ଆଣ୍ଡ ଅଭିଷେକ ଗିରି ସାର୍ଙ୍କ ଯେଉଁଟା ସିନ୍ ଥିବ ସେଗୁଡ଼ା ଭଲ ଅଛି। ଆଉ ଗୋଟେ ଗୋଟେ ସିନ୍ରେ ବଢ଼ିଆ ପାଖରେ କ୍ୟାମେରା ମୁଭମେଣ୍ଟସ୍ ଭଲ ହେଇଛି, ଆଉ କ୍ୟାମେରାରେ ଯେଉଁ ମାନେ ଜୁମିଂ ଯେଉଁ କରିଛନ୍ତି ଆଉ ଯେଉଁ ଫୋକସ୍ ଯେଉଁ କରିଛନ୍ତି, ଫୋକସ୍ ପଏଣ୍ଟସକୁ କେମିତି ଆଡ଼ଜଷ୍ଟ କରିଛନ୍ତି ବହୁତ ହି ଭଲ ଲାଗିଲା। ଗୋଟେ ମୋମେଣ୍ଟରେ ଆପଣମାନେ ଲିପ୍ସା ମ୍ୟାମ୍କୁ ଦେଖିକି ଲିପ୍ସା ମ୍ୟାମ୍ ବସିଛନ୍ତି ଆଉ ତାଙ୍କର ସିଏ ଅନେଇଛନ୍ତି ସାଇଡ଼୍କି ଅନେଇଛନ୍ତି, ମାନେ ସିଏ ଗୋଟେ ନଦୀ କୂଳରେ ବସିଛନ୍ତି ବା ନଈ କୂଳରେ ବସିଛନ୍ତି, ରିଭର ବ୍ୟାଙ୍କରେ ବସିଛନ୍ତି। ତ ରିଭର ବ୍ୟାଙ୍କରେ ବସିକି ସିଏ ଆଗକୁ ଅନେଇଛନ୍ତି, ଆଗକୁ ଅନେଇକି କିଛି ଗୋଟେ ଭାବୁଛନ୍ତି, କିନ୍ତୁ ସେଇ ଟାଇମ୍ରେ ତାଙ୍କୁ ଅନେଇଛନ୍ତି ଅଭିଷେକ ଗିରି ସାର୍। ଅଭିଷେକ ଗିରି ତାଙ୍କୁ ମାନେ ହୁଏତ ଲଭ୍ ଆଫେକ୍ସନ୍ ହେଇପାରେ, ତ ତାଙ୍କୁ ଅନେଇକି ସେମାନେ ମାନେ ଗୋଟେ କହିପାରିବେ ଗୋଟେ ତାଙ୍କର ମାନେ ସେ ଲଭ୍ ଆଫେକ୍ସନ୍ ଟାଇପ୍ର ସିଏ ଗୋଟେ ମାନେ ହସୁଛନ୍ତି, ମାନେ ସେ ଗୋଟେ ମାନେ ଜଷ୍ଟ ଗୋଟେ ସ୍ମିତ ହାସ୍ୟ ଆପଣ କହିପାରିବେ, ତ ସିଏ ହସୁଛନ୍ତି। ତ ସେଇ ଜିନିଷଟା ଆମକୁ ପ୍ରଥମ ସିନ୍ରେ ଆପଣ ସେଇଟା ଫୋକସ୍ କରିପାରିବେନି। ତ ସେକେଣ୍ଡ ସିନ୍ରେ କ'ଣ ହେବ, ଯେଉଁ ଟାଇମ୍ରେ ଆପଣଙ୍କୁ ସେ ଲିପ୍ସା ମ୍ୟାମ୍ଙ୍କର ମୁହଁଟା ଦେଖେଇଥିବେ, ମାନେ ଫେସ୍ଟା ସାଇଡ଼୍ ଭ୍ୟୁ ଦେଖେଇଥିବେ, ଏଇଟା ତାଙ୍କ ଲେଫ୍ଟ ପ୍ରୋଫାଇଲ୍ ଦେଖେଇଥିବେ। ଲେଫ୍ଟ ପ୍ରୋଫାଇଲ୍ ଦେଖିଲା ଟାଇମ୍ରେ ତାପରେ ସେ ଜୁମ୍ ଇନ୍ କରିବେ, ଜୁମ୍ ଇନ୍ ଟିକେ ଜୁମ୍ ଇନ୍ ତ ହେବନି, ଫୋକସ୍ ପଏଣ୍ଟଟା ଆଡ଼ଜଷ୍ଟ କରିବେ। ସେଇ ଟାଇମ୍ରେ ଲିପ୍ସା ମ୍ୟାମ୍ଙ୍କ ଫେସ୍ଟା ବ୍ଲର୍ କରାଯିବ ଆଉ ସେଇ ଟାଇମ୍ରେ ଅଭିଷେକ ସାର୍ଙ୍କ ମୁହଁଟା ଦେଖାଯିବ। ତ ସେଇ ଟାଇମ୍ରେ ବହୁତ ହି ଭଲ ଲାଗିଲା, ମାନେ ଏତେ ଛୋଟିଆ ସିନ୍ରେ ଗୋଟେ ସେକେଣ୍ଡର ସିନ୍ ଥିଲା, କିନ୍ତୁ ସେ ଗୋଟେ ସେକେଣ୍ଡର ସିନ୍ରେ ବି ସେ ବଢ଼ିଆ ମାନେ କ୍ୟାମେରା ମୁଭମେଣ୍ଟ ଭଲ ଲାଗିଲା କି ଫୋକସ୍ଟା ଆଡ଼ଜଷ୍ଟ କଲେ। ଏଇ ଟାଇମ୍ରେ ଦେଖିଲେ ଝିଅ କ'ଣ ଭାବୁଛି, ଏଇ ଟାଇମ୍ରେ ହେଲେ ପୁଅ ତାକୁ ଦେଖିକି ହସୁଛି। ମାନେ ଏଇ ଯେଉଁ ଜିନିଷଟା ନା ଗୋଟେ ରିଲେସନସିପ୍ର ଗୋଟେ ଭଲ ଗୋଟେ ରିଲେସନସିପ୍ ବିଲ୍ଡ କରିବା ଗୋଟେ ମାନେ ଭଲ ଲାଗିଲା ଗୋଟେ ସେଇ ଟାଇପ୍ର ମାନେ ଛୋଟ ଜିନିଷଟା ହେଲେ ଛୋଟ ଜିନିଷଟା ବି ନୋଟିସ୍ କରିଛ ଯଦି ମାନେ ଭଲ କଥା ହେଇଛି, ମାନେ ସିଏ ଭାବି ଦେଇଛନ୍ତି କି ଛୋଟ ଜିନିଷ ବି ଯିଏ ନୋଟିସ୍ କରିବ ନିହାତି ସେ ଯେମିତି ଫ୍ଲ ବାହାର କରିବନି, ଯେମିତି ଭୁଲ ବାହାର କରିବନି। ପ୍ରାୟ ଟାଇମ୍ରେ ଆମେ ଦେଖିଥାଉ ମାନେ ଝିଅ ଯଦି ସିଆଡ଼େ ଅନଉଛି ପୁଅ ବି ସିଆଡ଼େ ମାନେ ହସୁଥିବ, ଦୁଇଟାକୁ ଏକା ଟାଇମ୍ରେ ଦେଖିବେ, କିନ୍ତୁ ଏଠି ଏକା ଟାଇମ୍ରେ ଦେଖେଇନାହାନ୍ତି। ଗୋଟେ ସିନ୍ରେ ଝିଅ ମାନେ ସିଆଡ଼େ ଅନଉଛି, ଯଦି ମାନେ ଲିପ୍ସା ମ୍ୟାମ୍ ଯଦି ସିଆଡ଼େ ଅନଉଛନ୍ତି ସେଇଟା ଦେଖେଇଛନ୍ତି, ନେକ୍ସଟ ମୁମେଣ୍ଟରେ ସିଏ ହସୁଛନ୍ତି ବୋଲି ସେଇଟା ନେକ୍ସଟ ମୁମେଣ୍ଟରେ ଦେଖିଛନ୍ତି, ସାଙ୍ଗେ ସାଙ୍ଗେ ଦେଖେଇନାହାନ୍ତି।
ସେଇଠି ଭଲ ଲାଗିଲା, ମସ୍ତ ଲାଗିଲା। ଆଉ ଗୋଟେ ସିନେମାଟୋଗ୍ରାଫି ବିଷୟ ଯଦି କହିବି, ତାହେଲେ ଯେଉଁମାନେ ଗୋଟେ ଗୋଟେ ପୋର୍ଟ୍ରେଲ୍ ଯେଉଁ ଅଛି, ମାନେ ଗୋଟେ ଟାଇମ୍ରେ କ'ଣ ହେବ କି ଆଗକୁ କ'ଣ ହେବ, ଯେଉଁ ମାନେ ପ୍ରେଜେଣ୍ଟ କରିଛନ୍ତି ନା, ମାନେ ସିନେମାଟୋଗ୍ରାଫି ଅନୁଯାୟୀ ଯଦି ଦେଖିବା ତାହେଲେ କଲର୍ ଗ୍ରେଡ଼ିଂକୁ ବି ସେଇ ଟାଇପ୍ର ଆଡ଼ଜଷ୍ଟ କରାଯାଇଛି। ମାନେ ଶୈଲେନ୍ଦ୍ର ଭାଇଙ୍କ ଯେତେବେଳେ ମୁଭମେଣ୍ଟ ଆସିବ, ଶୈଲେନ୍ଦ୍ର ଭାଇଙ୍କର ଗୋଟେ ଟାଇମ୍ରେ ଯେଉଁ ଟାଇମ୍ରେ କି ଆମେ ଜାଣେ କି ଏଇ ପିଲାଟା ଆଗକୁ ବଢ଼ୁଛି, ମାନେ ଯେଉଁ ଟାଇମ୍ରେ କି ମାନେ ଏଇ ପିଲାଟାର ମାନେ ଆସ୍ପିରେସନ୍ ଗୋଟେ ନୂଆ ଗୋଟେ ଆଚିଭ୍ କରିଛି, ଗୋଟେ ନୂଆ ଜିନିଷ, ତାର ଯେଉଁ ପଜିଟିଭ୍ ମୁଭମେଣ୍ଟସ୍, ତ ଯେଉଁ ଟାଇମ୍ରେ ସେ ପଜିଟିଭ୍ ମୁଭମେଣ୍ଟସ୍ ଆଚିଭ୍ କରିବେ, ସେଇ ଟାଇମ୍ରେ ଆପଣମାନେ ଦେଖିବେ ତାଙ୍କର ଗୋଟେ ଏକ୍ସପୋଜର ଅଧିକା ଅଛି। ମାନେ କହିଲେ ତାଙ୍କର ଗୋଟେ ଏକ୍ସପୋଜର ଅଧିକା ଅଛି, ଲାଇଟ୍ର ମାନେ ବେଶୀ ୟୁଜ୍ ହେଇଛି, ତା ସହିତ ମାନେ କଲର୍ ଗ୍ରେଡ଼ିଂଟା ଗୋଟେ ବ୍ରାଇଟ୍ କଲର୍ସକୁ ୟୁଜ୍ କରାହେଇଛି। କିନ୍ତୁ ଯେଉଁ ଟାଇମ୍ରେ ଆମେ ଜାଣିବାକୁ ପାଉଛେ କି ତାଙ୍କ କ୍ୟାରିୟର ଯେବେ ତାଙ୍କୁ ଧକ୍କା ମିଳିଛି, ମାନେ କହିବାକୁ ଗଲେ ଯେବେ ସେ ମାନେ ହାର ମାନି ଯାଇଛନ୍ତି କି କ'ଣ ମୁଁ କରିବାକୁ, ଯେଉଁ ଟାଇମ୍ରେ ସେ ନିଜେ ଇଣ୍ଟ୍ରୋସ୍ପେକ୍ଟ କରୁଛନ୍ତି, ଭାବୁଛନ୍ତି କ'ଣ ମୁଁ ସତରେ ହାରିଯାଇଛି, ତ ସେଇ ଟାଇମ୍ରେ କଲର୍ ଗ୍ରେଡ଼ିଂ ଟିକେ ଡାର୍କ ଟୋନ୍ କରିଛନ୍ତି। ତ ସେଇ ଟାଇପ୍ର ଯେଉଁ ମିକ୍ସ ଫିଲିଙ୍ଗସ୍ ଆପଣଙ୍କୁ ଆସିବ, ତାପରେ ଆପଣମାନେ ଯେଉଁମାନେ ଭାବିବାରେ ଆପଣମାନେ ଯେତେବେଳେ ମାନେ ଆପଣମାନଙ୍କୁ ନିଜେ ନିଜେ ଭାବିବ କି ଆପଣମାନେ ସେଇ ଜାଗାରେ ଥିଲେ ଆପଣମାନେ କ'ଣ ଫିଲ୍ କରିଥାନ୍ତେ, ତ ଏଇଟା ମୁଁ ବୁଝିପାରିବିନି ତାଙ୍କର କ'ଣ ଥିଲା ଫିଲିଂ, କାହିଁକିନା ସେଇଟା ମୁଁ ବୁଝିପାରିବିନି, କାହିଁକିନା ସିଏ ସେଇ ମାନେ ମିଡ଼ିୟମର ଲୋକ, ମାନେ ସିଏ ସେଇ ପରିସ୍ଥିତିରେ ସେ ଗତି କରିଛନ୍ତି। ମାନେ ସେଇ ଯେଉଁ କ୍ରିଏଟିଭ୍ ପିପୁଲ୍, ଆକ୍ଟର ହୁଅନ୍ତୁ ବା ରାଇଟର ହୁଅନ୍ତୁ ବା ଡ୍ୟାନ୍ସର ହୁଅନ୍ତୁ ବା ମାନେ ଆଉ ଯିଏ ମାନେ ନ୍ୟୁଜ୍ ଆଙ୍କର ହୁଅନ୍ତୁ, ମାନେ ଯେତେ ବି ଲୋକ ଅଛନ୍ତି, ଯେତେ ବି କ୍ରିଏଟିଭ୍ ପର୍ସନାଲିଟିସ୍ ମାନେ ଅଛନ୍ତି, ସମସ୍ତେ ସେଇ ଜିନିଷକୁ ଗତି କରିକି ଆସିଛନ୍ତି ତାଙ୍କ ଜୀବନରେ। ତ ଆମେ ସେଇ ଫିଲ୍ଡକୁ ବିଲଙ୍ଗ କରୁନା, ତ ଆମେ ତାଙ୍କ ବିଷୟରେ ଜମା ବି ରିଲେଟ୍ କରିପାରିବାନି। କିନ୍ତୁ ଯେଉଁମାନେ କ୍ରିଏଟିଭ୍ ପିପୁଲ୍ ଅଛନ୍ତି, ସେମାନେ ନିହାତି ଭାବେ ରିଲେଟ୍ କରିବେ କି ଆମେ ଆମ ଲାଇଫ୍ରେ କେମିତି ଆମେ ଦ ପରସ୍ୟୁଟ୍ ଅଫ୍ ହ୍ୟାପିନେସ୍, ସେଇ ମୁଭିଟା ନିହାତି ଭାବେ ଆପଣମାନଙ୍କୁ ସଜେଷ୍ଟ କରିବି, ଦେଖିବେ। ହଲିଉଡ଼ରେ ୱିଲ୍ ସ୍ମିଥଙ୍କ ଆକ୍ଟିଂ ପାଇଁ ସମସ୍ତେ ବହୁତ ତାଳି ମାରିଥିଲେ, ସମସ୍ତେ ଖୁସି ହେଇଥିଲେ। ମୁଁ ବି ସେ ମୁଭିଟା ଦେଖିଛି, ମୋତେ ବହୁତ ଭଲ ଲାଗିଥିଲା। ୱିଲ୍ ସ୍ମିଥଙ୍କ ପାଖେ ସବୁ ଚାଲିଯିବ, ତାଙ୍କ ଘର ଚାଲିଯିବ, ତାଙ୍କ ସ୍ତ୍ରୀ ବି ତାଙ୍କୁ ଛାଡ଼ି ଚାଲିଯିବ, ତାପରେ ସେ କେମିତି ଗୋଟେ ଚାକିରି ପାଇଁ କ'ଣ କରିବେ, ତାପରେ ତାଙ୍କ ପୁଅକୁ ସେ ବୁଝେଇବେ ଯେ ପୁଅ ଜୀବନରେ ମାନେ ସୁଖଟା କ'ଣ, ହ୍ୟାପିନେସ୍ କ'ଣ, ତାପରେ ସେ ବୁଝେଇବେ ୱିଲ୍ ସ୍ମିଥ୍। ତ ସେଇ ମୁଭିଟା କନ୍ଦେଇ ଦେବ ଆପଣଙ୍କୁ, ଠିକ୍ ଅଛି। ତ ସେଇ ମୁଭିଟା ଦେଖିବେ, Hollywood movie The Pursuit of Happiness. ତ ଏଇଟା ବି ସେଇ ଟାଇପ୍ର ଗୋଟେ ରହିଲା, ଆମେ ଖୁସିଟାକୁ ଖୋଜୁଛେ, ତ ଏଇଠି କେମିତି ଗୋଟେ କ୍ରିଏଟିଭ୍ ପର୍ସନାଲିଟିସ୍ କେମିତି ତାଙ୍କ ନିଜର ଗୋଟେ ମାନେ କେମିତି ତାଙ୍କର ଗୋଟେ ପୋଜିସନ୍ ବନାଉଛନ୍ତି, ତ ସେଇ ଜିନିଷଟା ଦେଖେଇଛନ୍ତି। ତୃଷ୍ଣା ମୁଭି ରିସେଣ୍ଟଲି ରିଲିଜ୍ ହେଇସାରିଲା, ବର୍ତ୍ତମାନ ଏଇଟା ରିଲିଜ୍ ହେଉଛି। ରିସେଣ୍ଟଲି ରିଲିଜ୍ ହେଇଥିଲା, ମୁଁ ସେଦିନ ଯାଇପାରିନଥିଲି ଯେଉଁଦିନ ରିଲିଜ୍ ହେଇଥିଲା। ତାପରେ ଗୋଟେ ଦୁଇ ଦିନ ପରେ ମୁଁ ଯାଇପାରିନଥିଲି, କାହିଁକିନା ମୁଁ ଟ୍ରାଭେଲ୍ କରୁଥିଲି, କିଛି ଗୋଟେ ଅଲଗା ଜାଗା ଯାଇଥିଲି, ଓଡ଼ିଶା ଭ୍ରମଣ କରୁଥିଲି। ମୋର ଯେଉଁ ଟାଇମ୍ରେ ଛୁଟି ହୁଏ ମୁଁ ବୁଲାବୁଲି କରେ, ତ ସେଇ ଟାଇମ୍ରେ ଛୁଟି ହେଇଥିଲା, ତ ମୁଁ ବୁଲାବୁଲି କରୁଥିଲି, ଆଉ ସେଇ ଟାଇମ୍ରେ ମୁଁ ଯାଇପାରିନଥିଲି। ତ ରୁଦ୍ର ମହାରଣା ଭାଇ, ଜ୍ୟୋତି ଭାଇ ଯାଇଥିଲେ, ତ ରୁଦ୍ର ମହାରଣା ଭାଇ ଆଉ ଜ୍ୟୋତି ଭାଇ ଯାଇଥିଲେ, ତ ସେଇଦିନ ମୋର ବି ପ୍ଲାନିଂ ଥିଲା ମୁଁ ବି ଯିବି ବୋଲି, କିନ୍ତୁ ମୁଁ ଯାଇପାରିଲି ନାହିଁ, ସେଥିପାଇଁ ବହୁତ ଦୁଃଖିତ। କିନ୍ତୁ ଏବେ ଟାଇମ୍ ମିଳିଛି, ଏବେ ମୁଁ ଯାଇପାରେ, କାହିଁକିନା ବର୍ତ୍ତମାନ ରି ରିଲିଜ୍ ହେଉଛି 19th of January 2023। ତ ଭାବୁଛି ଯିବି, କିନ୍ତୁ ଭାଇ କ'ଣ କରିବା, କଲେଜର ଟାଇମିଂଟା ଏମିତି ଅଛି କି ମାନେ ଆମର ପ୍ରତି 3 ମାସ 4 ମାସରେ ଟାଇମିଂଟା ଚେଞ୍ଜ ହୁଏ କଲେଜର। ତ ମୋର ପୂର୍ବ ସେମିଷ୍ଟର ଗୋଟେ ଟାଇମିଂ ଥିଲା, ବର୍ତ୍ତମାନ ପୁରା ଟାଇମିଂ ପୁରା ଚେଞ୍ଜ। ବର୍ତ୍ତମାନ ଆଉ ମର୍ଣ୍ଣିଂ ଶୋ ଜମା ମୁଁ କ'ଣ କରିବି, ମର୍ଣ୍ଣିଂ ଶୋ ଦେଖି ହିଁ ପାରିବିନି। ତାପରେ ମୋତେ ଯାହା ଲାଗୁଛି ନାଇଟ୍ ଶୋ ହିଁ ଯାହା ଥିଲେ ଯାହା ପସିବୁଲ୍, ନହେଲେ ପସିବୁଲ୍ ହିଁ ନାହିଁ। ସେଇ ଜିନିଷ ପାଇଁ ଟିକେ ମାନେ ଦୁଃଖ ଲାଗୁଛି, କିନ୍ତୁ କହିଲେ ଫିଲ୍ମର କ୍ୱାଲିଟି ବହୁତ ଭଲ ଲାଗିଲା। ଫିଲ୍ମର ଯେଉଁ ଷ୍ଟୋରି ଅଛି, ସେ ଷ୍ଟୋରିଟା ମୋତେ ବହୁତ ମାନେ ଗୋଟେ ଆମ୍ବିସିୟସ୍ ପ୍ରୋଜେକ୍ଟ କହିଲେ ଏଇଟାର ଯେଉଁ ପଜିଟିଭିଟି ଅଛି, ପଜିଟିଭିଟି ସହିତ ଆପଣ ଗୋଟେ ଇନ୍ସପିରେସନାଲ୍ ଗୋଟେ ଭ୍ୟାଲ୍ୟୁ ଗୋଟେ ଜଣାପଡ଼ିବ କି ସୁରେଶ ପଟ୍ଟନାୟକ ସାର୍ ଯେଉଁମାନେ ପ୍ରେଜେଣ୍ଟ କରିବାକୁ ଯେଉଁ ଚେଷ୍ଟା କରିଛନ୍ତି, ମାନେ ତାଙ୍କର ଯେଉଁମାନେ ଭିଜନ୍ ଅଛି ସେଇଟା ଜଣେଇଛନ୍ତି। ସିଏ ବି ହୁଏତ ତାଙ୍କ ଲାଇଫ୍ରେ କେତେଟା ଷ୍ଟ୍ରଗଲ୍ କରିଥିବେ, କେତେଟା ସିଏ ଫେସ୍ କରିଥିବେ, କେତେଟା ଡିଫିକଲ୍ଟିଜ୍, କେତେଟା ଅବଷ୍ଟାକଲ୍ସକୁ ଫେସ୍ କରିଥିବେ। ତ ତାକୁ ମାନେ ଅବଷ୍ଟାକଲ୍ସକୁ ଫେସ୍ କଲା ପରେ ଜଣେ ଲୋକ ମାନେ ଆପଣ ଗୋଟେ ପିକ୍ଚର ତ ଦେଖିଥିବେ, ଗୋଟେ ଛୋଟ ପିଲାଟେ, ଗୋଟେ ମାନେ ଛୋଟ ମଣିଷକୁ ଛାଡ଼, ତୁମେ ଗୋଟେ ବାଘକୁ ଦେଖ, ମାନେ ଗୋଟେ ଉଲ୍ଫକୁ ଦେଖ, ଉଲ୍ଫ ଅଫ୍ ୱାଲ୍ ଷ୍ଟ୍ରିଟ୍ ସେ କଥା ଭାବିବନି, ଉଲ୍ଫକୁ ଦେଖ। ଗୋଟେ ଉଲ୍ଫ ଭିତରେ ଗୋଟେ ଦେଖୁଥିଲେ, ଗୋଟେ ପିକ୍ଚରଟା ଦେଖିକି ଭଲ ଲାଗିଲା, ଗୋଟେ ଛୋଟ ଛୁଆ ଉଲ୍ଫ ଆଉ ଗୋଟେ ତା ମା ଉଲ୍ଫ, ଠିକ୍ ଅଛି। ତ ସେ ଛୋଟ ଛୁଆ ଉଲ୍ଫର ପିଠିରେ ଗୋଟାଏ ଶର ବାଜିଥିଲା, ଗୋଟାଏ ତୀର ତା ପିଠିରେ ପଶି ଯାଇଥିଲା, କିନ୍ତୁ ତା ମା ଯିଏ ଥିଲା ତା ପିଠିରେ 100ଟା ମାନେ ତୀର ବାଜିଥିଲା, ତଥାପି ସେ ବଞ୍ଚିଥିଲା, ଆଗକୁ ଚାଲିଯାଉଥିଲା। ମାନେ ଏଇଟା ରିଅଲ୍ ଲାଇଫ୍ ସିନାରିଓ ନୁହଁ, ମାନେ ସତରେ ସେ ବଞ୍ଚିବ ମରିବ ସେଇଟା ନାହିଁ, ଗୋଟେ ଶର ଆଉ 100ଟା ଶର ଭିତରେ ମତଲବ ଏଇଆ, ମାନେ କହିବାକୁ ଏଇଟା ଚାହୁଁଥିଲେ, ମାନେ ଯିଏ ଆର୍ଟିଷ୍ଟ ଏଇଟା କହିବାକୁ ଚାହୁଁଥିଲେ କି ତମେ ତ ଛୋଟ ଅଛ, ତମେ ବର୍ତ୍ତମାନ ଗୋଟେ ଥର ହାରିଛ, ମାନେ ଗୋଟେ ଅବଷ୍ଟାକଲ୍ ଫେସ୍ କରି ତମେ ହାରିଛ, ବଡ଼ ହେଲା ପରେ ତମେ ଏତେ ଅବଷ୍ଟାକଲ୍ ଫେସ୍ କରିଯିବ, ତମ ଭିତରୁ ଏତେ ରକ୍ତ ବୋହିବ, ତମେ ଏତେ ଶର ମାନେ ଏତେ ମାନେ ତମେ ଫେସ୍ କରିବ ଡିଫିକଲ୍ଟିଜ୍, ତାପରେ ତମେ ବହୁତ ତମେ ଷ୍ଟ୍ରେଙ୍ଗଥ ଯେଉଁ ଗେନ୍ କରିବ, ତମେ ଷ୍ଟ୍ରଙ୍ଗ ହେଇଯିବ। ମାନେ ପ୍ରୋବ୍ଲେମ୍ ବଡ଼ ହେଇ ଚାଲେନି, ଆମ ଷ୍ଟ୍ରେଙ୍ଗଥଟା ବଢ଼ି ଚାଲେ, ଆମେ ଷ୍ଟ୍ରଙ୍ଗ ହେଇ ଚାଲୁ, ଠିକ୍ ଅଛି। ତ ପ୍ରୋବ୍ଲେମ୍ ଛୋଟ ବଡ଼ ହୁଏନି, ପ୍ରୋବ୍ଲେମ୍ ତ ସେତିକି ଥାଏ, ଆମର ଖାଲି ଷ୍ଟ୍ରେଙ୍ଗଥ ବଢ଼ିଯାଏ। ଏଇନା 10th କ୍ଲାସ୍ର ମ୍ୟାଥମେଟିକ୍ସ ଦେଲେ ମୁଁ କରିପାରିବି, କାହିଁକିନା ମୋତେ ସେଇ ଟାଇମ୍ରେ ଯେଉଁଟା ମାନେ ଡିଫିକଲ୍ଟ ଲାଗୁଥିଲା ସେଇଟା ଏବେ ଟାଇମ୍ରେ କହିଲେ କରିପାରିବା ନା। ଯଦି 1 କ୍ଲାସ୍ UKG ପାଠ ଆପଣଙ୍କୁ ଦିଆହେବ, UKG ଟାଇମ୍ରେ ଆପଣଙ୍କୁ ହୁଏତ ଡିଫିକଲ୍ଟ ଲାଗୁଥିବ, କିନ୍ତୁ ବର୍ତ୍ତମାନ ଦେଲେ ଆପଣ ତ କରିନେବେ, କାହିଁକିନା ଆପଣଙ୍କ ପାଇଁ ବର୍ତ୍ତମାନ ସେଇଟା ଏଜ୍ ଆପଣଙ୍କ ବଢ଼ିଲାଣି, ତ ଆପଣମାନେ ବର୍ତ୍ତମାନ ସମୟରେ ପ୍ରେଜେଣ୍ଟ ଏଜ୍ରେ ଆପଣମାନେ ସେଇଟା ଇଜି ଲାଗିବ ନିହାତି ଭାବେ, କାହିଁକିନା ଆପଣମାନେ ଅଲରେଡ଼ି ଏକ୍ସପିରିଏନ୍ସ କରିକି ଆସିଛନ୍ତି। ତ ସେଇ ଜିନିଷଟା ପାଇଁ ନିହାତି ଭାବେ ଏଇଟା ବହୁତ ଭଲ ଲାଗିଲା କି ଡାଇରେକ୍ଟରଙ୍କ ଯେଉଁ ଭିଜନ୍ ଅଛି, ତାପରେ ଯେଉଁ କହିଲେ ଯେଉଁ ମାନେ ଏଡ଼ିଟିଂ ହେଉ ବା କଲର୍ ଗ୍ରେଡ଼ିଂ ହେଉ, ସିନେମାଟୋଗ୍ରାଫି ବହୁତ ହି ଭଲ ଲାଗିଲା। ତ କହିଲେ ଏଇ ମୁଭି ଯେଉଁଟା ମାନେ ବଜେଟ୍ ଯେତିକି ବି ଅଛି, ବଜେଟ୍ କନଷ୍ଟ୍ରେଣ୍ଟ ହେଲେ ବି ଭଲ ଗୋଟେ ଆଉଟପୁଟ୍ ଆଣିବାକୁ ମାନେ ଚେଷ୍ଟା ତ ପୁରା କରୁଛନ୍ତି। ଆଉ ଆକ୍ଟର୍ସମାନଙ୍କ ଯେଉଁ ଆକ୍ଟିଂ ବହୁତ ଭଲ ଲାଗିଲା। ନ୍ୟୁଜ୍ ଆଙ୍କରଙ୍କ ଯେଉଁ ମୋନୋଲଗ୍ ଥିଲା ଯେ ମୁଁ କ'ଣ ପାଠ ପଢ଼ିଥିଲି, ଏଇଥିପାଇଁ ପଢ଼ିଥିଲି, ଏଇ ଯେଉଁ ଫେକ୍ ନ୍ୟୁଜ୍ କରିବା ପାଇଁ ପଢ଼ିଥିଲି, ତ ସେଇ ଜିନିଷ ମାନେ ସେଇ ଯେଉଁ ମାନେ ନ୍ୟୁଜ୍ ଆଙ୍କର ଯେଉଁ କହିଲେ, ତାଙ୍କ ମୋନୋଲଗ୍, ତାଙ୍କ ଡାଇଲଗ୍ ଡେଲିଭରି ମୋତେ ସବୁଠୁ ଭଲ ଲାଗିଲା ଯଦି କହିବି। ଆଉ ଆନନ୍ଦ ସାର୍ ମାନେ ରାଇଟର ସାର୍ ସମରେଶ ସାର୍, ତାଙ୍କର ତ କିଛି ଡାଇଲଗ୍ ଶୁଣିବାକୁ ମିଳିଲାନି, କିନ୍ତୁ ତାଙ୍କର ଯେଉଁ ମାନେ ସେଇ ଯେଉଁ ମାନେ ଏକ୍ସପ୍ରେସନ୍ ଯେଉଁ ଥିଲା, ମାନେ ସେ ବସି ଖାଲି ବସି ପଡ଼ିଲେ, ତାଙ୍କ ସ୍କ୍ରିନ୍ ପ୍ରେଜେନ୍ସ ସେଇଟା ହିଁ ଆମେଜିଂ ଥିଲା, ସେଇଟା ହିଁ କାଫି ଥିଲା। ତ ଆମେ ୱେଟ୍ କରୁଛୁ ତୃଷ୍ଣାରେ କ'ଣ ରହିବ ତାଙ୍କର ସ୍କ୍ରିନ୍ ପ୍ରେଜେନ୍ସ। ତ ଅଭିଷେକ ଗିରି ସାର୍, ଅଭିଷେକ ଗିରି ସାର୍ ଭାଇ ସେ ଯାଦୁଗର, ସେ ପୁରା ନେକ୍ସଟ ଲେଭେଲର ମ୍ୟାଜିକ୍ କରନ୍ତି ସ୍କ୍ରିନ୍ରେ, ତାଙ୍କର ସ୍କ୍ରିନ୍ ପ୍ରେଜେନ୍ସ। ତାଙ୍କର ତ ବର୍ତ୍ତମାନ ନେକ୍ସଟ ମୁଭି ରକ୍ତତୀର୍ଥ ଆସିଯାଉଛି, ତା ପାଇଁ ବି ମୁଁ ବହୁତ ହି ଜ୍ୟାଦା ଏକ୍ସାଇଟେଡ଼, ବହୁତ ହି ବେଶୀ ଏକ୍ସାଇଟେଡ଼। ତାପରେ ତାଙ୍କର କଫି ସପ୍ ବି ଆସିଯାଉଛି, ତା ପାଇଁ ବି ଏକ୍ସାଇଟେଡ଼ ଅଛି। କିନ୍ତୁ କହିଲେ ଏଇ ମୁଭିରେ ତାଙ୍କର କ'ଣ ରହିବ କ୍ୟାରେକ୍ଟର, ତ ତା ପାଇଁ ମାନେ ଚାହୁଁଛି ଦେଖିବାକୁ, କିଛି ଗୋଟେ ଚାହୁଁଛି, କିଛି ଗୋଟେ ନୂଆ କରିବେ କି, ତାଙ୍କ ସ୍କ୍ରିନ୍ ଟାଇମ୍ କେତେ ରହିବ, ତ ସବୁ ଜିନିଷ ପାଇଁ ଏକ୍ସାଇଟେଡ଼ ତ ଅଛି। ତା ସହିତ ଯଦି କହିବେ ଲିପ୍ସା ମ୍ୟାମ୍, ଲିପ୍ସା ମ୍ୟାମ୍ଙ୍କର ଯେଉଁମାନେ କ୍ୟାରେକ୍ଟର ଥିଲା, ତାଙ୍କର ସେ ଯେଉଁମାନେ ଚୁଲବୁଲି ଆଟିଟ୍ୟୁଡ଼, ତାପରେ ତାଙ୍କର ଗୋଟେ ଏଜ୍ ହିସାବରେ କେମିତି ସେ ମ୍ୟାଚୁରିଟି, ଜମା ମ୍ୟାଚୁର ନ ହେଇକି ଟିକେ ଗୋଟେ ଜଷ୍ଟ ଗୋଟେ ଆସ୍ପିରେସନ୍ ଥିବା ବାଲା, ଗୋଟେ ମାନେ ଡ୍ରିମ୍ସ ଥିଲା ବାଲା ଗୋଟେ ଝିଅଟେ, ମାନେ ସ୍ମଲ୍ ଟାଉନ୍ ଗର୍ଲ ଯଦି କହିପାରିବା, ତ ମାନେ ସେଇ ଟାଇପ୍ର କଥା ସେ ଯେଉଁ ଦେଖେଇଛନ୍ତି ପୋର୍ଟ୍ରେଲ୍ ତାଙ୍କର ବହୁତ ହି ଭଲ ଲାଗିଲା। ତ ନିହାତି ସିଏ ତାଙ୍କୁ ଆମେ ସିରିଏଲ୍ରେ ଦେଖିଛୁ ତୋ ଅଗଣାର ତୁଳସୀ, ମୁଁ ବା ବହୁତ ସାରା ସେଇ ଟାଇମ୍ରେ ଆମ ଘରେ ଆମେ ସିରିଏଲ୍ ଦେଖୁଥାଉ, ତ ମୁଁ ଜାଣିଛି ତାଙ୍କୁ ତୋ ଅଗଣାର ତୁଳସୀ ତୁ ସେଇଠି ସେଇ ଯେଉଁ ଦେଖୁଥିଲି। ବର୍ତ୍ତମାନ ଆମ ଘରେ କେହି ସିରିଏଲ୍ ଦେଖୁନୁ କି ଟିଭିର କନେକ୍ସନ୍ ବି କାଟି ଦେଇଛୁ, ଟିଭି କେହି ଦେଖିବା ଦେଖି ନାହିଁ, ୱାଇଫାଇରେ ସବୁ ଚାଲିଛି, ନେଟ୍ରେ ସବୁ ଚାଲିଛି, ଆଉ କ'ଣ ଦରକାର ଟିଭି, କ'ଣ ଦରକାର, କେବୁଲ୍ ବି ଦରକାର ନାହିଁ, ଠିକ୍ ଅଛି। ତ ନେଟ୍ରେ ସବୁ ଚାଲିପାରିବ, ଠିକ୍ ଅଛି। ତ ଭାଇ ସେଇ କଥା ମାନେ ସିରିଏଲ୍ ଫିରିଏଲ୍ ଆଉ କେହି ଦେଖୁନି, ତ ମାନେ ଏଗୁଡ଼ା ସବୁ ଭୁଲି ଯାଉଛୁ ଆମେ, କାହାକୁ ଆଉ ଚିହ୍ନିନୁ ବି କାହାକୁ, ଠିକ୍ ଅଛି। ତ ସେଇ ଟାଇପ୍ର ମାନେ କିଛି ଗୋଟେ ନୂଆ ଗୋଟେ ଦେଖିବାକୁ ମିଳିବ, ଗୋଟେ ନୂଆ କଣ୍ଟେଣ୍ଟ ଦେଖିବାକୁ ମିଳିବ। ତ ସେଥିପାଇଁ ଓଡ଼ିଆ କଣ୍ଟେଣ୍ଟ ଆମେ ବହୁତ ହି ଆମ୍ବିସିୟସ୍ ପ୍ରୋଜେକ୍ଟ ଗୋଟେ ହେଉଛି ତୃଷ୍ଣା, ତ ନିହାତି ଆମେ ସପୋର୍ଟ କରିବା ଆବଶ୍ୟକ। ତ ଅଡ଼ିଏନ୍ସ ମାନଙ୍କୁ କହିବି ତ ପ୍ଲିଜ୍ ଆପଣମାନେ ଯଦି ଗୋଟେ ଭଲ କାହାଣୀ ଦେଖିବାକୁ ଯାଉଛନ୍ତି, ମୁଁ ରିଭ୍ୟୁଜ୍ ଦେଖିଥିଲି ରୁଦ୍ର ମହାରଣା ଭାଇଙ୍କର, ଆଉ କିଛି ଜଣଙ୍କ ରିଭ୍ୟୁଜ୍ ଦେଖିଥିଲି, ଜ୍ୟୋତି ଭାଇଙ୍କ ରିଭ୍ୟୁଜ୍ ଦେଖିଥିଲି, ଭଲ ଲାଗିଲା। ମାନେ କହିବାକୁ ଗଲେ ଗୋଟେ କାହାଣୀ, ଗୋଟେ ୟୁନିକନେସ୍ ଅଛି। ତ ନିହାତି ଆପଣମାନଙ୍କୁ ବି ସଜେଷ୍ଟ କରିବି ଏ ଫିଲ୍ମଟାକୁ ଦେଖିବାକୁ ଯାଆନ୍ତୁ। ମୁଁ ଦେଖିପାରେ ନ ଦେଖିପାରେ, କାରଣ ମୋର ଭାଇ ଟାଇମିଂ ବର୍ତ୍ତମାନ ଏମିତି ଟାଇମିଂ ହେଇଯାଇଛି, ମୁଁ ଭାଇ ପଠାନ ଆସୁଛି 25 ତାରିଖ, 25 ତାରିଖ କ'ଣ କରିବି ମୁଁ ବି ସେଇଆ ଭାବୁଛି। ମର୍ଣ୍ଣିଂ ଶୋ ଦେଖିପାରି କି ନ ଦେଖିପାରି ଭାଇ କିଏ ଜାଣିଲା, ଭଗବାନ ହିଁ କହିବେ ମାନେ ମର୍ଣ୍ଣିଂ ଶୋ ହେବ କି ନାହିଁ। ଯଦି କେଜିଏଫ୍ ଭଳିଆ ରାତି 2ଟାରେ ଶୋ କରିବେ ତାହେଲେ ନିହାତି ଭାଇ ମସ୍ତ ମସ୍ତ ଯିବା, ରାତି 2ଟା ଶୋ ହେଲେ ତ ଭାଇ ନିହାତି ଭାଇ ଯିବା। ତ ଭାଇ ସେଇ ଟାଇପ୍ର କିଛି ପ୍ଲାନିଂ ଅଛି, ମାନେ ଅଲଗା ଟାଇପ୍ର ଏବେ ଟାଇମିଂ ପୁରା ସିଫ୍ଟ ହେଇଯାଇଛି ପୁରା, ମାନେ କ'ଣ ହେବ ମୁଁ ସେଇଆ ଭାବୁଛି, ମାନେ କେଉଁ ଟାଇପ୍ର ସର୍ଭାଇଭ୍ କରିବା। ତ ନିହାତି ଭାବେ ଭାଇ ୱେଟ୍ କରିବା, ମାନେ ତୃଷ୍ଣା ଯଦି ମୋତେ ଚାନ୍ସ ମିଳେ ଭଗବାନଙ୍କ କୃପାରୁ ହୁଏ ବା ମାନେ ସର୍କମଷ୍ଟାନ୍ସେସ୍ ଯଦି ମାନେ କୃପାରୁ ଯଦି କିଛି ମିଳିବ ଚାନ୍ସ, ତାହେଲେ ନିହାତି ଭାବେ ଦେଖେଇବି। ତୃଷ୍ଣା ମୁଭି ପାଇଁ ମୁଁ ୱେଟ୍ କରିଛି। ଯଦି ମୋର ସେଦିନ ଛୁଟି ବି ହେଇଯିବ, କେଉଁ ଯଦି ମଝିରେ ଗ୍ୟାପ୍ ବି ମିଳିବ, ତାହେଲେ ମାନେ ସାଟର୍ଡେ ଯଦି ପଡ଼ିଲା କି ସଣ୍ଡେ ଯଦି ପଡ଼ିଲା, ତାହେଲେ ମୁଁ ନିହାତି ଭାବେ ଯିବାର ଟ୍ରାଏ କରିବି, ନିହାତି ଭାବେ ଯିବି, ଠିକ୍ ଅଛି। ତ ଦେଖିବା କ'ଣ ହେଉଛି, ଟାଇମିଂ ଉପରେ ଡିପେଣ୍ଡ କରେ କ'ଣ ହେଉଛି କ'ଣ ନାହିଁ। ଦେଖିବା କଲେଜ କେମିତି ଆରମ୍ଭ ହେଉଛି, ତାପରେ ଆରମ୍ଭ ନାହିଁ, ଆରମ୍ଭ ହେଇଯାଇଛି, ବର୍ତ୍ତମାନ ଛୁଟି ଥିଲା, ତ ଏବେ ଦେଖିବା କ'ଣ ଚାଲିଛି, ଦେଖିବା। ଆଉ ତ ତୃଷ୍ଣା ମୁଭି ଆପଣମାନେ ସଜେଷ୍ଟ କରି ପ୍ଲିଜ୍ ଦେଖନ୍ତୁ। ତ ମୁଁ ବି ଯିବି ଦେଖିବାକୁ ଥିଏଟରରେ, ତ ଦେଖାହେବ ସମସ୍ତେ ମିଶିକି ଦେଖିବା ଥିଏଟରରେ, ଯଦି ଦେଖାହେବ ତାହେଲେ ମଜା କରିବା ଆଉ ଦେଖାହେବା, ଗୋଟେ ଭଲ ଏକ୍ସପିରିଏନ୍ସ ରହିବ। ତ ସମସ୍ତଙ୍କ ପାଇଁ ୱେଟ୍ କରୁଛି ଆପଣଙ୍କୁ ଦେଖିବା ପାଇଁ ସିନେମା ହଲ୍ରେ ତୃଷ୍ଣା ମୁଭି ଦେଖିବା। ତ ସମସ୍ତଙ୍କ ପାଇଁ ଅପେକ୍ଷା ରହିଲା। Director Suresh Patnaik sir, thanks a lot for the movie. ଆପଣ ଏ ମୁଭିଟା ବନେଇଛନ୍ତି, ଆପଣଙ୍କ ସହିତ ଆପଣଙ୍କ ଯେଉଁ ଟିମ୍ ଅଛନ୍ତି, ଟେକ୍ନିସିଆନ୍ସଙ୍କ ଟିମ୍, ତା ସହିତ ଯେତେ ବି କ୍ରିଉ ମେମ୍ବର୍ସ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣ ଏଇ ଟାଇପ୍ର କ୍ରିଏଟିଭ୍ ମୁଭି ବନେଇଛନ୍ତି। ତ ନିହାତି ଭାବେ ଆଶା ରହୁଛି, ଆଶା କରୁଛି କି ଫିଲ୍ମଟା ଭଲ ତ ମୁଁ ନିହାତି ଭାବେ ଥିଏଟର ଯିବାକୁ ଟ୍ରାଏ କରିବି। ଯଦି ମୋର ଛୁଟି ଥିବ ସେଦିନ ତ ମୁଁ ନିହାତି ଭାବେ ଯିବି। All the best to the team. Trishna movie ଭଲ କଲେକ୍ସନ୍ କରୁ। ତ ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରି ଆଶା କରୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଛୋଡ଼ିଆ ରିଭ୍ୟୁଜକୁ ଦେଖା ହେବା ନେକ୍ସଟ ଭିଡ଼ିଓ। ସବୁ ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।